ନିଶ୍ଚିତ ଭାବରେ ଏ ଐତିହାସିକ ମୁହୂର୍ତ୍ତକୁ, ଏଭଳି ଏକ ଐତିହାସିକ ମୁହୂର୍ତ୍ତକୁ କେବଳ ଭାରତୀୟ ଜନତା ପାର୍ଟି ନୁହେଁ, 4.5 କୋଟି ଓଡ଼ିଶା ଅପେକ୍ଷା କରିଥିଲେ। ଦେଶ ସ୍ୱାଧୀନତାର 75 ବର୍ଷ ପରେ ଏଭଳି ମୁହୂର୍ତ୍ତ ଆସିବ ଆମେ କଳ୍ପନା କରିନଥିଲୁ। ନରେନ୍ଦ୍ର ମୋଦିଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ, ଦେଶର ପ୍ରଧାନମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଓଡ଼ିଶା ମାଟିର ଏକ ଆଦିବାସୀ ଝିଅକୁ ଭାରତବର୍ଷର ସର୍ବଶ୍ରେଷ୍ଠ ସିଟ୍ରେ ବସେଇବା, ସର୍ବଶ୍ରେଷ୍ଠ ଜାଗାରେ ପହଞ୍ଚେଇବା, ନରେନ୍ଦ୍ର ମୋଦିଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏଭଳି ମୁହୂର୍ତ୍ତକୁ 4.5 କୋଟି ଓଡ଼ିଆ ଅପେକ୍ଷା କରିଥିଲେ। ଏ ଆନନ୍ଦର ସୀମା ନାହିଁ। ଏ ଆନନ୍ଦ ଆମ ସମସ୍ତଙ୍କୁ ଏତେ ଆନନ୍ଦିତ, ଏତେ ଅଭିଭୂତ କରୁଛି, ତାକୁ କହିବା ଆମ ପାଖେ ସମ୍ଭବ ନୁହେଁ। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଜୀବନର ବହୁ କଷ୍ଟ କରି ଜୀବନରେ ପୁଅକୁ ହରେଇଛନ୍ତି, ଜୀବନରେ ସ୍ୱାମୀକି ହରେଇଛନ୍ତି। ପ୍ରଭୁଙ୍କର ଆଶୀର୍ବାଦ, ମୁଁ କହିବି ଭଗବାନଙ୍କର ଆଶୀର୍ବାଦ ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଆଧିରେ ନିଶ୍ଚିତ ଭାବରେ ଆଶୀର୍ବାଦ ରହିଛି। ଓଡ଼ିଶାବାସୀଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଥିଲା ପୂର୍ବ ଭାରତକୁ ଉତ୍ଥାପନ କରିବା ପାଇଁ, ନିଶ୍ଚିତ ଭାବରେ ମୁଁ କହିବି ଯେତେ ଧନ୍ୟବାଦ ଦେଲେ କମ୍ ହେବ। ରାଇରଙ୍ଗପୁରରୁ ରାଇସିଙ୍ଗା, ସୁଦୂର ମୟୂରଭଞ୍ଜ ଜିଲ୍ଲାରୁ ଦିଲ୍ଲୀ ଦରବାରର ସର୍ବଶ୍ରେଷ୍ଠ ସିଟ୍, ଏ ଆମେ ଭାବି ପାରୁନାହୁଁ ଏଭଳି ମୁହୂର୍ତ୍ତକୁ, ଆମେ ଚିନ୍ତା କରିପାରୁନାହୁଁ ଏଭଳି ମୁହୂର୍ତ୍ତକୁ। ଆମେ ଯେତେ କହିଲି ପୁରା, ଯେତେ ଧନ୍ୟବାଦ ଦେଲେ ନରେନ୍ଦ୍ର ମୋଦିଙ୍କୁ କମ୍ ହେବ। ଏଭଳି ଏକ ଐତିହାସିକ ମୁହୂର୍ତ୍ତ ଆମ ପାଖେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ମୋଦି।